ଜୀବିକା ମିଶନ ଆର୍ ମିଶନ ଶକ୍ତିର ତୃଣମୂଳ ସ୍ତରରେ ଥିବା ଇସି ସଦସ୍ୟାଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ ସାଙ୍ଗେ ସ୍ଥାୟୀ ନିଯୁକ୍ତି ଦାବି ନେଇକରି ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ଆଡୁ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଇ ଅବସରରେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ହଜାର ହଜାର ମହିଳା ଗୋଟେ ରାଲିନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ପହଞ୍ଚିକରି ଉପମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ 10 ଦଫା ଦାବିପତ୍ର ଦେଇଥିଲେ। ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ସାଙ୍ଗେ ମାସିକ ସଶକ୍ତିକରଣ ଭତ୍ତା, ସାମାଜିକ ନିରାପତ୍ତା ବୀମା ପ୍ରଦାନ ଏସବୁ ବିଷୟ ଦାବି ଅନ୍ତର୍ଭୁକ୍ତ ରହିଛି। ଦାବି ପୂରା ନାଇଁ ହେଲେ ଆଇବା ଦିନକେ ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ଆଡୁ ଆନ୍ଦୋଳନ ବ୍ୟାପକ କରାଯିବା ବୋଲି ଚେତାବନୀ ଦିଆଯାଇଛି।
ଆମେ ସ୍ଥାୟୀ ନିଯୁକ୍ତିର ଦାବି ନେଇକରି ଆସିଛୁ। ସରକାର ଆମକୁ ରିଷ୍ଟ୍ରକ୍ଚର କରବାର୍ ଲାଗି କହୁଛନ୍, ସେଥିର୍ ଲାଗି ବୋଲିକରି ଆମେ ଏଇଟା ସ୍ଥାୟୀ ନିଯୁକ୍ତିର ଦାବି ପୂରଣ କରବାର୍ ଲାଗି ଆସିଛୁ କଲେକ୍ଟର ଅଫିସ। 5 ବର୍ଷ ହେଇଗଲାନ, ବିନା ସ୍ୱାର୍ଥରେ, ପୁରା ବିନା ପଇସାରେ କାମ କରିକି ଆସୁଥିଲୁ। ହେଲେ ପୂର୍ବତନ ସରକାର ଆମକୁ 2-2 ହଜାର ଟଙ୍କା ବେତନ ଆକାରରେ ଦେଇଥିଲେ, ଯିବାର ଆସିବାର ଖର୍ଚ୍ଚ। ବୋଇଲେ ସେ ପଇସାକେ ଇହାଦେ ଆକ୍ଷେପ କରି କରି ଏତ୍କିଟେ ଲୋକ କାଁ କରି ଆମେ ଏତ୍କି ପଇସା ଦେଇଯିମୁ ବୋଲି ଭାବୁଛନ୍ କେଁ, ଆର୍ ଆମକୁ ଅଲଗେଇ ଦଉଛନ୍। ହେଲେ ଆମେ ବିନା ସ୍ୱାର୍ଥ ଦେଇ କାମ କରି ଆସିଛୁଁ ଏତ୍କି ଦିନ।
ଦାବି ବେଲେ ଏଇଟା ଯେନ୍ ଇସି ମେମ୍ବର ମାନଙ୍କୁ ଯେନ୍ ଏବେ ସରକାର ଯେନ୍ ଗୋଟେ ଲେଟରଟେ କରିଛନ୍ ଆମର କଲେକ୍ଟର ସାର୍ଙ୍କୁ, ସବୁ ଡିଷ୍ଟ୍ରିକ୍ଟର ରିଷ୍ଟ୍ରକ୍ଚରିଂ ହଉ ବୋଲିକିନି। କିନ୍ତୁ ଯେତେବେଳେ ଇସି ମା ମାନେ ବହୁତ ବର୍ଷ ଧରି ସେମାନେ ବହୁତ ପରିଶ୍ରମ କରିଛନ୍ତି, ବିନା ପଇସାରେ ସେମାନେ ପରିଶ୍ରମ କରିଛନ୍। ଏବେ ଯେତେବେଳେ କିଛି ଗୋଟେ ତାଙ୍କୁ ଦିଆଯିବା ବୋଲି କହିଲା ବେଳକେ ଏମାନଙ୍କୁ ଯେତେବେଳେ ବାହାର କରାଯାଉଛେ, ତ ସେଟା ସରକାର ବହୁତ ଭୁଲ କରୁଛନ୍ ନା। ତାକେ ବିରୋଧ କରିକି ଆଜି ଆମ ଲକ୍ଷ ଲକ୍ଷ ମା ମାନେ ଆଜି ରାଜରାସ୍ତାରେ ଉଠିଛନ୍। ଆଗକେ ବି।
ଆମେ ଦାବି ଦେଇଛୁ କଲେକ୍ଟର ସାର୍ଙ୍କୁ ଯେ ଆମର ଦୀର୍ଘ 2001ରୁ ଆମେ ଆମର SHG ଗଠନ କରିଥିଲୁ। 2004ରେ ଆମର GPLF ଗଠନ ହେଇଥିଲା, 2006ରେ ଆମର BLF ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ 2008ରେ ହେଇଥିଲା। ଆମେ ସବେ କରି ଆଉଛୁ ସେଟା। ଆର୍ ଏବେ ବର୍ତ୍ତମାନ ଗୋଟେ ବର୍ଷ ହଉଛେ, ଖାଲି ଆମର ପାରିଶ୍ରମିକ ଦେଇଥିଲେ, ଯେନ୍ଟା 1000 ଟଙ୍କା କରିଥିଲେ, ଏଟା 1500 କରିଛନ୍। ଇସି ମେମ୍ବରକୁ, ପ୍ରେସିଡେଣ୍ଟ ସେକ୍ରେଟାରୀକୁ 2000ଟା 2500 କରିଛନ୍। ଏତେ ଦିନ ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ, ବିନା ପଇସାରେ ଆମେ କାମ କରିକିରି, ସବୁ ଏକଜୁଟ କରିକିରି ଆମେ କାମ କରିଯାଇଥିଲୁ। ଏବେ ଯେତେବେଳେ ଷ୍ଟ୍ରକ୍ଚର କରବାର୍ ଲାଗି ଆମକୁ ଯେତେବେଳେ ଆମେ ପାଇଲୁ ଖବର, ସେତେବେଳେ ଆମେ ଯାଇ ଆସିକିରି ଆମେ ନିଜର ଦାବି ପତ୍ର ଦଉଛୁ ଯେ ଆମ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ, ଆମେମାନେ ଯେହେତୁ ଏତେ ଦିନ ବିନା ପଇସାରେ କାମ କରିଯାଇଛୁ, ଆମକୁ ମାନଙ୍କୁ ପୁନର୍ ରଖାଯାଉ ଯେ ଆମେ।